ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ଆଜିର ଇମ୍ପୋର୍ଟାଣ୍ଟ ଜିନିଷ ଭିଡ଼ିଓର ଲାଷ୍ଟକୁ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ। ତ ପୁଅକୁ ଯାଉଛି ପଚାରି। ସକାଳୁ ପୁରା ବର୍ଷା ଯେ କହିବା କଥା ନାହିଁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ଷା ଯେ ପାଣି ସବୁଆଡ଼େ ପୁରା ଜମି ଯାଇଛି, ପୋଖରୀ ହେଇଯାଇଛି ପୁରା। ସାଙ୍ଗମାନେ ଦେଖନ୍ତୁ, ଚାରିଆଡ଼େ ପୁରା ପାଣି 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 ପାଣି। ତ ସବୁଆଡ଼େ ପାଣି ହେଇଯାଇଛି। ଆଉ ସକାଳୁ ବି କପଡ଼ା ଆମର ଘର ବାହାର ସବୁଆଡ଼େ ଖାଲି ଓଦା କପଡ଼ା। ଦେଖନ୍ତୁ, ଘରେ ବି ମୁଁ ଡୋର ଟାଣିକିରି ପୁରା ମାନେ ଶୁଖେଇ ଦେଇଛି କପଡ଼ା। ତ ପୁଅକୁ ମୁଁ ଯାଉଛି ପଚାରିବି ସେ କ'ଣ ଖାଇବ। ତାକୁ ଚାହିଁକି ମୁଁ ଖାଇବା ତା ପାଇଁ ବନେଇଦେବି। ବନେଇ ଦେଇକି ମୁଁ ଟିକେ ଚା ମୁଢ଼ି ଖାଇବି। ଆଉ ପୁଅକୁ ପଚାରିବା କ'ଣ ଖାଇବ। କ'ଣ ଆଜି ଛୁଟିରେ ରବିବାରେ କ'ଣ ଖାଲି ଢିସୁମ ଢିସୁମ?
ନା।
ଆଉ କ'ଣ?
ଯୋଉ ଛତୁଆ।
କ'ଣ ଖାଇବ?
ଛତୁଆ।
ଖାଲି ଛତୁଆ?
ଆଉ କ୍ଷୀର।
କ୍ଷୀର? କ୍ଷୀରରେ ଛତୁଆ ଖାଇବ? ଗୋଟେ ଗେଲା, ଗୋଟେ ଗେଲା ମମିକୁ, ଗୋଟେ ପାପା, ମମିକୁ ଗୋଟେ ପାପା। ତ ପୁଅ ପାଇଁ ବର୍ତ୍ତମାନ ମୁଁ ଯାଉଛି ବନେଇବି ସାଙ୍ଗମାନେ। ତ ଏଠି ମୁଁ କ୍ଷୀରଟା ଅଲରେଡ଼ି ସାଙ୍ଗମାନେ ସସ୍ପେଣ୍ଡରେ ହିଁ ସିଝେଇ ଦେଇଛି, କାହିଁକିନା ସସ୍ପେଣ୍ଡରେ ଚା ବନେଇବି ସେଥିପାଇଁ। ତ କ୍ଷୀରଟା ଆମର ସିଝି ଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ତାର ଏଇ କପ୍ଟା ତ ତାର ଏଇ କପ୍, ଏଥିରେ ଛତୁଆ ଦେବି। ସାଙ୍ଗମାନେ, ପିଲାଙ୍କୁ ସବୁବେଳେ କସ୍ତୁରୀ ଛତୁଆ ହିଁ ଦେବେ, ଆଉ ସେଇଟା ହିଁ ଦେହ ପାଇଁ ବହୁତ ବଢ଼ିଆ କାମ କରେ। କାହିଁକିନା ଆମର କସ୍ତୁରୀ ଛତୁଆରେ ସବୁ ଜିନିଷ ପଡ଼ୁଛି, ଭିଟାମିନ୍ ଜିନିଷ ସବୁ, କାଜୁ, ଖିସମିସ୍, ବାଦାମ ସବୁ ପଡ଼ୁଛି। ତ ପିଲାମାନଙ୍କୁ ଏଇ ଜିନିଷଟା ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ ବି। ସାଙ୍ଗମାନେ, ବର୍ତ୍ତମାନ ପୁଅର ପୁରା ଛତୁଆକୁ କ୍ଷୀର ରେଡ଼ି ହେଇଯାଇଛି। ତ ଏବେ ତାକୁ ଦବା ପିଇବାକୁ। ବାବା ଆସେ, ତୋର ପୁରା ରେଡ଼ି ହେଇଗଲା ଆମର ଛତୁଆ, ପୁରା ରେଡ଼ି। ନିଅ, ଖା, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ପିଇଦିଅ।
ଟେଷ୍ଟି।
ଟେଷ୍ଟି। ଆଜି ସାଙ୍ଗମାନେ ଆମର ଖାଇବା ଭାତ, ଡାଲମା, କାଙ୍କଣ ଆଳୁ ପୋଟଳ ଯେଉଁ ଭାଜିଥିଲି ଆପଣମାନେ ଦେଖନ୍ତୁ ଭଜା, ଏଇଟା ଅଣ୍ଡା ଆମଲେଟ୍। ମୁଁ ଖାଇବି ଟିକେ ପଖାଳ। କ'ଣ କରିବି, ଆଜି ବାଁ ହାତରେ ସାଙ୍ଗମାନେ ଭାତ ଖାଇବି, କାହିଁକି ନା ମୋ ହାତ ବହୁତ ଜୋରେ ମାନେ ଖଣ୍ଡିଆ ହେଇଯାଇଛି। ଏଠି ଜଣା ପଡ଼ୁଥିବ ଏଇ କ'ଣ ମୁଁ କହିପାରିବିନି। ଏଇ ଜାଗାରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରେ ମୋର ଚିରି ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ଗୋଟାଏ ଟିପ ଯାକେ ଚିରି ହେଇଯାଇଛି, ଜଣା ପଡ଼ୁଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ଟିପ ଆରମ୍ଭରୁ ବୁଢ଼ା ଆଙ୍ଗୁଠିରେ ପୁରା ଚିରି ହେଇଯାଇଛି ଯେ ଏତେ ଜୋରସୋରେ ପୋଡ଼ା ହେଉଛି। ବାସନ ମାଜିଲା ବେଳେ ବୋଧେ ମୋତେ ଲାଗୁଛି ଷ୍ଟିଲ୍ର ଯେଉଁ ଚାହା ଛଣା ସେଇଥିରେ ବୋଧେ ଚିରି ହେଇଯାଇଛି ଲାଗୁଛି, ଭାବୁଛି। କେମିତି ବି ଚିରି ହେଇଯାଇଛି ମୁଁ ନିଜେ ବି ଜାଣିନି। ସେଥିପାଇଁ ମୋର ବହୁତ ମନ ଦୁଃଖ। ଏମିତି ଅଘଟଣ ଘଟିବ ଆଜି ମୁଁ ଜାଣିନଥିଲି, ଆଉ ଏମିତି ମୋର ବେଳା ଖରାପ ପଡ଼ିବ ବି ମୁଁ ଜାଣିନଥିଲି ଆଜି। ବହୁତ ମନ ଦୁଃଖ ଲାଗୁଛି ସେଥିପାଇଁ। ଭାତ ଏବେ କେମିତି ଖାଇବି କହିଲେ? ପୁଅଟା ମାନେ ଗୋଳେଇ ଜାଣେନି ଭାତ। ଦେଖନ୍ତୁ କେମିତି ଗୋଳଉଛି। ସବୁ ଏରା ଚକଟି ଦେ ଆଗ ପରିବା, ହଁ, ସବୁ ଚକଟି ଦେ ଜୋରସେ, ତାର ଗୋଳେଇ ଦେଉ। ମୁଁ ତାର ସବୁବେଳେ ଗୋଳା ଗୋଳି କରିଦିଏ। ଆଜି କିନ୍ତୁ ମୁଁ ତାର ଗୋଳେଇ ପାରିଲି ନାହିଁ, କାହିଁକିନା ମୋ ହାତଟା ଖଣ୍ଡିଆ ଯାଇଛି। ଆଉ ତାକୁ ଗୋଟେ ଘଣ୍ଟା ଲାଗିଲାଣି ଏଇଟା ଗୋଳେଇବା ପାଇଁ ଭାତ। ସେ ଗୋଟେ ଛୁଆ ଆଜି ପର୍ଯ୍ୟନ୍ତ ମାନେ ଏତେ ବଡ଼ ହେଲାଣି, 7 କ୍ଲାସ୍ ପଢ଼ିଲାଣି, ସେ ମାନେ ଗୋଳେଇକିରି ଖାଇପାରୁନି। ତ ମୁଁ ପଖାଳ ଖାଇବି ବାଁ ହାତରେ। ଆଉ ବାଁ ଖାଇବା କେତେ କଷ୍ଟ ଆପଣମାନେ ଜାଣିଥିବେ, ବାଁ ହାତରେ ଖାଇବା କେତେ କଷ୍ଟ। କ'ଣ ଆଉ କରିବି, ମୋର ତ ବେଳା ଖରାପ ଆଜି, ଅଘଟଣ ଏମିତି ଘଟିବାର ଥିଲା। ଚାଲନ୍ତୁ, ଏମିତି ଦୁଃଖେ ସୁଖେ ଯେମିତି ଯାହା କରିକି ଖାଇବି। ଆଉ ସାଙ୍ଗମାନେ, କାଙ୍କଣ ଆଳୁ ପୋଟଳ ଭାଜିକିରି ଅଣ୍ଡା ଆମଲେଟ୍ କରିକି ଆମେ ପଖାଳ ଖାଇଥିଲୁ ମା ପୁଅ। ତାପରେ ମୁଁ ବଜାର ଯାଇକିନା ମାଛ, ରୋହି ମାଛ ଆଉ ଚୁନା ମାଛ, ମାନେ ଚୁନା ମାଛ ତ ନୁହେଁ, ଛୋଟ ଛୋଟ ଚୁଙ୍ଗୁଡ଼ି ତାକୁ ନେଇ ଆସିଥିଲି। ବର୍ତ୍ତମାନ ମୁଁ ତାକୁ ଝୋଳ କରୁଛି, ମିକ୍ସିଂ ତରକାରୀ। ମାନେ ଦେଖିପାରୁଥିବେ, ମିକ୍ସିଂ ତରକାରୀ ମାନେ ରୋହି ଭାକୁର ମାଛ, ତା ସହିତ ଖୁଦ ଚୁଙ୍ଗୁଡ଼ି। ଖୁଦ ଚୁଙ୍ଗୁଡ଼ି ଦେଖନ୍ତୁ, ତାକୁ ମିଶେଇକି ପୁରା ଝୋଳ କରୁଛି। ଆଉ ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ପୁରା ଗାଁ ଗହଳି ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଆମର ଆଳୁ ଟମାଟୋ ପକେଇକି ସୋରିଷ ବାଟଣ ଦେଇକି ରନ୍ଧା ହେଇଛି ଖୁଦ ଚୁଙ୍ଗୁଡ଼ି ସହିତ ରୋହି ମାଛ। ତ ବହୁତ ବଢ଼ିଆ ହେବ। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଧନିଆ ପତ୍ର ପକାଇଦେବା। ତ ତାକୁ ଗରମ ଗରମ ଭାତରେ ଖାଇବା। ବାସ୍ନା ପୁରା ବଢ଼ିଆ ହେଲାଣି। ଆଉ ଏଥିରେ ମୁଁ ନେଇଛି ମାନେ ପୋସ୍ତ, ଚାରୁମଗଜ ଆଉ ଜିରା, ଧଳା ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ, ଅଦା। ଏତିକିରେ ହିଁ ମସଲା ମୁଁ ବାଟିଛି। ଆଉ ଏଥିରେ ପିଆଜ ପକେଇ ନାହିଁ, ତ ଟମାଟୋ ପକେଇଛି। ଆଉ ବହୁତ ବଢ଼ିଆ ବାସ୍ନା ତ ହେଲାଣି, ତରକାରୀ ବି ରେଡ଼ି ହେଇଗଲାଣି ଆମର। ଆକୁ ଟିକେ ପାଣି ପାଣି ଝୋଳ ରଖିଲେ ଭଲ ଲାଗେ, ହାପୁଡ଼ିବା ପାଇଁ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମର ହାପୁଡ଼ା ହେବ ଝୋଳ, ରେଡ଼ି ହେଇଗଲାଣି ତରକାରୀ। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା ଆଉ ଭାତ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ତ ସରିଗଲା, ଭାତ ଖାଇବା ମୁଁ ବାଢ଼ି ଦେଇଛି। ଆଉ କ'ଣ କ'ଣ ଆମେ ଖାଉଛୁ ଚାଲନ୍ତୁ ଦେଖିବା, ଆଉ କେମିତି କ'ଣ ତରକାରୀଟା ଲାଗୁଛି ଆପଣମାନଙ୍କୁ ମୁଁ କହିବି। ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ମସଲା ବନେଇଛି। ଏମିତି ଏବେ ଯେମିତି ମୁଁ ବନେଇଛି ଆଜି, ସେମିତି କେବେ ବି ମୁଁ ବନେଇନି। ତ ଚାଲନ୍ତୁ ଖାଇକି କହିବି କେମିତି କ'ଣ ହେଇଛି। ତ ଦେଖନ୍ତୁ, ପ୍ରଥମେ ଆମର ଭାତ, ଉଷୁନା ଭାତ, ମାଛ ମଞ୍ଜି କିମ୍ବା ମାଛ ବିହନ ଭଜା, ଚୁଙ୍ଗୁଡ଼ି ଭଜା, କାଙ୍କଣ ଆଳୁ ପୋଟଳ ସବୁ ଚେକି ଚେକି କରିକି ଆଳୁ କାଙ୍କଣ ପୋଟଳ ଭଜା। ଆଉ ଆମର ଏଇଟା ହେଲା ଚାରୁମଗଜ, ପୋସ୍ତ, ଜିରା, ଧନିଆ, ଗୋଟା ଧନିଆ, ମାନେ ଲଙ୍କା, ଅଦା ଏଇସବୁ ବାଟିକି, ମାନେ ଏଥିରେ ଜମା ପିଆଜ ଆଉ ଚିକେନ୍ ମସଲା ଜମା ପଡ଼ିନାହିଁ। ମାଛଟା ହେଇଛି ଦେଖନ୍ତୁ, ପୁରା ରୋହି ମାଛ, ତା ସହିତ ଆମର ଚୁଙ୍ଗୁଡ଼ି ମାଛ ପୁରା ଝୋଳ ହେଇଛି। ତ ଆମର ଉଷୁନା ଭାତ ଆଉ ଖାଇବା କେମିତି କ'ଣ ଲାଗୁଛି ପୁଅକୁ ପ୍ରଥମେ ଦେବା ଖାଇବା ପାଇଁ। ପ୍ରଥମେ ସିଏ ଖାଇକି କହିବ କେମିତି ହେଇଛି ଖାଇବାଟା। ତ ତାର ଗୋଟେ ଆଳୁ ଚକଟି ଦେବା, କାହିଁକିନା ସିଏ ଟିକେ ଆଳୁ ଚକଟିକି ଖାଏ। ତ ଆଳୁ ଗୋଟେ ଚକଟି ଦେବା। ମୋତେ ତ ଲାଗୁଛି ବାସ୍ନା ଭଲ ଲାଗୁଛି। ପୁଅ, ବଢ଼ିଆ ବାସ୍ନା ହେଉଛି ନା? ବାସ୍ନା ତ ବହୁତ ବଢ଼ିଆ ହେଉଛି। ଜଣାପଡ଼ିବ, ମାନେ ଖାଇଲେ ଟେଷ୍ଟ କଲେ କେମିତି ଲାଗୁଛି ଜଣାପଡ଼ିବ। ଏବେ ମୁଁ ପୁଅ ପାଇଁ ଗୋଳେଇ ଦେଇଛି ଭାତ, ସେ ଖାଇବ, କହିବ। ଖା, ଖାଇକି କୁହ ସାଙ୍ଗମାନଙ୍କୁ କେମିତି ହେଇଛି। ମୁଁ ବି ସାଙ୍ଗମାନେ ଏଇଠି ଖାଉଛି। ତରକାରୀଟା ବହୁତ ବଢ଼ିଆ ହେଇଛି ତରକାରୀଟା ସାଙ୍ଗମାନେ।
ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି। ତାହେଲେ ଏବେ ବିନା ଚିକେନ ମସଲା ଆଉ ବିନା ପିଆଜରେ କରିବା ଏମିତି। ତ ବିନା ଚିକେନ ମସଲା ଆଉ ବିନା ପିଆଜରେ ତରକାରୀ ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗେ ମିଶିକି ଖାଇବେ।